ଏଣିକି ଚାଷୀମାନଙ୍କୁ ବି ମିଳିବ ମାସକୁ ମାସ ପେନସନ। ସରକାରୀ ଚାକିରିଆଙ୍କ ଭଳି କୃଷକମାନଙ୍କୁ ମିଳିବ ଅର୍ଥ। ଯଦି ଆପଣ ବି ଜଣେ ଚାଷୀ, ଜାଣନ୍ତୁ କିପରି କରିବେ ଆବେଦନ। ଦେଶରେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ସର୍ବଦା ଚିନ୍ତାର ବିଷୟ ହୋଇ ରହିଛି। ଅନେକ ଚାଷୀ ନିଜ ଜୀବନର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଚାଷ କରି ପରିବାରର ଖର୍ଚ୍ଚ ଚଲେଇ ନିଅନ୍ତି, କିନ୍ତୁ ବୟସ ବଢ଼ିବା ସହିତ ସେମାନଙ୍କର ପରିଶ୍ରମ କରିବାର କ୍ଷମତା ହ୍ରାସ ପାଇଯାଏ। ଏପରି ପରିସ୍ଥିତିରେ ସେମାନେ ଆର୍ଥିକ ଭାବରେ ଦୁର୍ବଳ ହୋଇଯାଆନ୍ତି ଏବଂ ଜୀବନ ଯାପନ କରିବା କଷ୍ଟକର ହୋଇଯାଏ। କିନ୍ତୁ ଚାଷୀମାନଙ୍କ ପାଇଁ ଏବେ ଆସିଛି ଖୁସି ଖବର। ଏବେ ସରକାରୀ ଚାକିରିଆଙ୍କ ଭଳି ଚାଷୀମାନଙ୍କୁ ମଧ୍ୟ ମିଳିବ ପେନସନ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଏକ ବିଶେଷ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ବିଶେଷ କରି ଚାଷୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ସେମାନଙ୍କୁ ବୃଦ୍ଧା ଅବସ୍ଥାରେ ଆର୍ଥିକ ସୁରକ୍ଷା ମିଳିପାରିବ। ଏହି ଯୋଜନା ଅନୁସାରେ ଚାଷୀମାନେ ପ୍ରତି ମାସରେ ଅଳ୍ପ ପରିମାଣର ଟଙ୍କା ଜମା କରନ୍ତି ଏବଂ 60 ବର୍ଷ ବୟସ ପୂର୍ଣ୍ଣ ହେଲା ପରେ ସେମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିଥାଏ। ଏହି ପେନସନ ଜୀବନବ୍ୟାପୀ ମିଳିଥାଏ, ଯାହାଦ୍ୱାରା ଚାଷୀମାନଙ୍କୁ ବୃଦ୍ଧ ହେଲା ପରେ କାହା ସାମ୍ନାରେ ହାତ ପତାଇବାକୁ ପଡ଼ିବ ନାହିଁ ଏବଂ ସେମାନେ ସମ୍ମାନଜନକ ଜୀବନଯାପନ କରିପାରିବେ। ଚାଷୀ ସମାଜର ଏକ ଶକ୍ତିଶାଳୀ ଅଂଶ ହୁଅନ୍ତୁ ଏବଂ ତାଙ୍କୁ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ସମ୍ମାନ ସହିତ ବଞ୍ଚିବାର ସୁଯୋଗ ମିଳୁ, ଏହା ହେଉଛି ସରକାରଙ୍କ ଲକ୍ଷ୍ୟ। ତେବେ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ଜାଣି ରଖନ୍ତୁ। ପିଏମ୍ କିଷାନ ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ସାମିଲ ହୋଇପାରିବେ। ଚାଷୀଙ୍କୁ ପ୍ରତି ମାସରେ କେତେ ରାଶି ଜମା କରିବାକୁ ହେବ, ତାହା ତାଙ୍କ ବୟସ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି କୌଣସି ଚାଷୀ 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି 30 ବର୍ଷ ବୟସରେ ଯୋଜନାରେ ଯୋଡ଼ି ହେଲେ ମାସକୁ 110 ଟଙ୍କା, 40 ବର୍ଷ ହେଲେ 200 ଟଙ୍କା ମାସକୁ ଜମା କରିବାକୁ ହେବ। ଚାଷୀମାନଙ୍କୁ 60 ବର୍ଷ ହେବା ଯାଏଁ ମାସକୁ ଏହି ଟଙ୍କା ଜମା କରିବାକୁ ପଡ଼ିବ। 60 ବର୍ଷ ହେବା ମାତ୍ରେ ସରକାରଙ୍କ ତରଫରୁ ପ୍ରତି ମାସରେ 3000 ଟଙ୍କା ପେନସନ ମିଳିବ। ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନେ ଅନଲାଇନ୍ ବା ଅଫଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନର ପ୍ରକ୍ରିୟା ହେଉଛି, ପିଏମ୍ କିଷାନ ମାନଧନର ଅଫିସିଆଲ ୱେବସାଇଟ୍ pmkmy.government.inକୁ ଯାଇ ଫାର୍ମର୍ସ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ ଆଉ ନିଜର ସବୁ ତଥ୍ୟ ଭରନ୍ତୁ, ଯେପରିକି ଆଧାର, ଜମିପଟ୍ଟାର ଡକ୍ୟୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି। ସବୁ ତଥ୍ୟ ସଠିକ୍ ଭାବରେ ଭରିସାରିଲା ପରେ ସବମିଟ୍ ମାରନ୍ତୁ। ସେହିପରି ଅଫଲାଇନରେ ଆବେଦନ କରିବା ପାଇଁ ଚାଷୀଙ୍କୁ କେବଳ ନିଜର ଆବଶ୍ୟକୀୟ ଦଲିଲ ନେଇ ନିକଟସ୍ଥ କମନ ସେଣ୍ଟରକୁ ଯାଇ ସେଠାରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସର ପ୍ରମାଣପତ୍ର ନେଇ ପଞ୍ଜୀକରଣ କରାଇବେ। ପଞ୍ଜୀକରଣ ହୋଇଗଲେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ଢଙ୍ଗରେ ଚାଲିବ। ତେବେ ଏହି ଯୋଜନାରେ ଚାଷୀମାନେ ନିଜ ବୃଦ୍ଧାବସ୍ଥାରେ ଆର୍ଥିକ ଭାବରେ ଆତ୍ମନିର୍ଭର ହୋଇପାରିଥାନ୍ତି। ସରକାରଙ୍କ ଏମିତି ଅନେକ ଯୋଜନା ବିଷୟରେ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV.